ତାଲଚେର କୋଲିୟରୀ ପୋଲିସ ଦ୍ୱାରା ବିପୁଳ ଚୋରା ଡିଜେଲ ସହିତପିକପ ଓ ଚୋରା କୋଇଲା ଟ୍ରକ୍ ଜବତ। ଅନୁଗୁଳ ତାଲଚେର ଗତକାଲି ରାତିରେ ତାଲଚେର ପୋଲିସ ପେଟ୍ରୋଲିଂ ସମୟରେ ତାଲଚେରର ଜଗନ୍ନାଥ କୋଇଲା ଖଣି ସେଣ୍ଟ୍ରାଲ କଲୋନୀ ସ୍ଥିତ ଲାଲ ହୋର୍ଡିଂ ନିକଟରୁ 12,000 ଲିଟର ଚୋରା ଡିଜେଲ ସହିତ 30 ଗୋଟି ଜାର୍କିନ୍ ଓ ଗୋଟିଏ ମହିନ୍ଦ୍ରା ପିକଅପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି କୋଲିୟରୀ ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ, ରାତ୍ର ପେଟ୍ରୋଲିଂ ସମୟରେ ଏହି ଚୋରା ଡିଜେଲ ସହିତ ଜୋରାଗାଡ଼ିଆ ଗ୍ରାମର ବିଲଙ୍କ ପ୍ରଧାନ ଓ ବଡ଼ତିବ୍ରଡ଼ା ଗ୍ରାମର ବିଭୂତି ବେହେରାଙ୍କୁ ଧରି କେସ୍ ନମ୍ବର 407/20ରେ କୋର୍ଟ ଚାଲାଣ କରିଛି। ସେହିପରି ଚୋରା କୋଇଲା 19 ଟନ୍ ଟ୍ରକ୍, ଯାହାର ନମ୍ବର ODK 1555 ସହିତ ଚାରି ଜଣ ଅଭିଯୁକ୍ତ ଗିରଫ କରିଛି। ସେମାନେ ହେଲେ ଅକ୍ଷୟ ବିଶ୍ୱାଳ, ସୁମନ୍ତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାଲଚେର କୋଲିୟରୀ ଥାନା ଆଇଆଇସି ସବ୍ୟସାଚୀ ରାଉତ ଗୋଟିଏ ଦିନରେ ଦୁଇ ଦୁଇଟି କେସ୍ କରି ମାଫିଆମାନଙ୍କ ମନରେ ଆତଙ୍କ ସୃଷ୍ଟି କରିଛନ୍ତି।